କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ କାମଠଣା ଗ୍ରାମ ପଞ୍ଚାୟତ ଅଧୀନ ବୋରଭଟା ଗ୍ରାମ ଗତ 23/12/2021 ତାରିଖ ଦିନ ପୂର୍ବତନ ବିରୋଧୀ ଦଳ ନେତା ତଥା ଭବାନୀପାଟଣା ବିଧାୟକ ଶ୍ରୀ ପ୍ରଦୀପ୍ତ କୁମାର ନାୟକ, ପୂର୍ବତନ ଅଧ୍ୟକ୍ଷା ଜିଲ୍ଲା ପରିଷଦ କଳାହାଣ୍ଡି ଶ୍ରୀମତୀ ନମିତାରାଣୀ ସାହୁ, ପୂର୍ବତନ ଅଧ୍ୟକ୍ଷା ଭବାନୀପାଟଣା ବ୍ଲକ ଶ୍ରୀମତୀ ସନ୍ତୋଷିନୀ ଦାସ, ପୂର୍ବତନ ସରପଞ୍ଚ କାମଠଣା ଶ୍ରୀମତୀ ସଞ୍ଚିତା ଦୁର୍ଗା ପ୍ରମୁଖଙ୍କ ଉପସ୍ଥିତିରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସରକାର ପରେ ସରକାର ବଦଳୁଛି, କିନ୍ତୁ ବୋରଭଟା ଗ୍ରାମବାସୀ ବସୁଧା ଯୋଜନାରୁ ବଞ୍ଚିତ। ଆଜିକୁ 4 ବର୍ଷରୁ ଉର୍ଦ୍ଧ୍ୱ ହେବ ବସୁଧା ଯୋଜନାରେ ସ୍ୱଚ୍ଛ ପିଇବା ପାଣି ଗ୍ରାମବାସୀଙ୍କୁ ସାତ ସପନ। ଗ୍ରାମବାସୀ ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ ଆଜିକାଲି କହି 4 ବର୍ଷରୁ ଉର୍ଦ୍ଧ୍ୱ ବିତେଇ ଦେଲେ। କାର୍ଯ୍ୟ କରୁଥିବା ଠିକା ସଂସ୍ଥା ଓ ବିଭାଗୀୟ ଅଧିକାରୀଙ୍କ ଭିତିରିଆ ବୁଝାମଣା ନାହିଁ ତ ପାଣିଟାଙ୍କି ନିର୍ମାଣ ସରିଛି, ପାଇପ୍ ବିଛେଇବା କାମ ସହିତ କେତେକ ଜାଗାରେ ଷ୍ଟାଣ୍ଡ ପଏଣ୍ଟ ନିର୍ମାଣ ସରିଛି, କିନ୍ତୁ ବର୍ଷ ବର୍ଷ ବିତିଗଲା ବେଳେ ବୋରଭଟା ଗ୍ରାମବାସୀ ବସୁଧା ଯୋଜନାର ଲାଭ ପାଇଲେ ନାହିଁ। କେବେ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ସହ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠିବେ, ଦେଖିବାକୁ ବାକି ରହିଲା।
ଆକ୍ଚୁଆଲି କହିବାକେ ଗଲେ ବୋରଭଟାରେ ଆଜିକେ ପ୍ରାୟ 3-4 ବର୍ଷ ହେଇଗଲା ନା ଆମର ଏ ଯୋଜନାଟା, ଯେନ୍ ବସୁଧାରା ଯୋଜନା ଆରମ୍ଭ କରି, କିନ୍ତୁ ଆଜି ପର୍ଯ୍ୟନ୍ତ ଗାଁରେ ପାଣି ନାଇଁ ପାଇ ପାରବାର୍ ତା। ବର୍ତ୍ତମାନ ଦେଖ, ଆମର ଆଖର ପାଖର ଏରିଆନେ ବହୁତ ସାରା ଗାଁ ଲୋକ ପାଣି ପାଇପାରିଲେ ନା, କିନ୍ତୁ ଆମର ଗାଁ ଅବହେଳିତ କରି ରହିଯାଇଛି। ତ ଅନେକ ଜଳ ବିଭାଗର SDO, କନିଷ୍ଠ ଯନ୍ତ୍ରୀମାନକେ ଜଣେଇ ସାରିଲୁ ନା, ତାର ପଦକ୍ଷେପ କିଛି ନାଇଁ ନେବାର୍। ତ ଆମର ଗାଁର ଲୋକ ଯେନ୍ ନଲକୁଆର ପାଣି ମାନେ ଖାଉଛନ୍, ତ ଅନେକ ପ୍ରକାର ଜ୍ୱର, କାଶ, ସର୍ଦ୍ଦି, ଏଇ ପ୍ରକାର ସବୁ ବେମାର ସବୁ ହଉଛେ। ସେଥିର୍ଲାଗି ଆମେ ଆଗକେ ଯଦି ଏଇଟା ନାଇଁ ହେବା ବୋଇଲେ ଆଗକେ ଆମେ ଗାଁବାସୀ ପ୍ରତିରୋଧ କରମୁ।
ଇ ନଲକୁଆଁର ପାଏନ୍ ଖାଉଛୁଁ ଯେ କିରା ମକରା ହଉଛେ, ଖେଦରା ଫେଦରା ହଉଛେ ଯେ ରୋଗ ବାତ ଗୁଡ଼ଉଛେ ଯେ ଜଲ୍ଦି ପାଏନ୍ ଟିକେ ଆମକେ ସପ୍ଲାଇ କରି ଦିଅ। ନଲା ମାନେ ତୁପି ଦେଲେ ଆର୍ ଚୋପ ପଡ଼ି ଦିଛେ।
ତାର ଉପରେ କାହାକେ ଜଣେଇଛନ୍?
ସେ ବିଡିଓକେ କି ଇସିଡିଓକେ ଜଣେଇଛୁ।
ତ ନାଇଁ ଶୁଣବାର କିଏ ବି?
ନେଇ ଶୁଣବାର୍ କେବେ।
ଆରୁ ଆମର୍ ନଲକୁଆର ପାଣି ଯେନ୍ ମଇଲା ଖେଦରା ପାଣି ଯେନ୍ ବାହାରୁଛେ, ସେ ପାଣିରୁ ଆମକେ ବିଭିନ୍ନ ପ୍ରକାର ରୋଗ ଏଇ ଜିନିଷ୍ ମାନେ ଆମକେ ହଉଛେ। ସେଥିର୍ଲାଗି ଆମେ ସରକାରକେ ନିବେଦନ କରୁଛୁଁ ଯେ ଆମକେ ସପ୍ଲାଇ ପାଣି ଟିକେ ଜଲ୍ଦି ବ୍ୟବସ୍ଥା କରିଦିଅନ୍। ଆମେ ସେଥିର୍ଲାଗି ସରକାରକେ ଆମ ନିବେଦନ।
ମାନେ ଶୁଣୁଥିଲେ ପ୍ରତିକ୍ରିୟା ଯେ ସବୁ ଗାଁରେ ବସୁଧା ଯୋଜନା କାର୍ଯ୍ୟକାରୀ ହେବା ସତ୍ତ୍ୱେ ଭବାନୀପାଟଣା ବ୍ଲକ କାମଠଣା ଗ୍ରାମ ପଞ୍ଚାୟତ ବୋରଭଟାରେ ଆଜିକି 4 ବର୍ଷ ହେଲା ଭିତ୍ତିପ୍ରସ୍ତର ସ୍ଥାପନ ହେବା ସତ୍ତ୍ୱେ ଓଭର ଟ୍ୟାଙ୍କ ନିର୍ମାଣ ସରିଛି ଆଉ ଗାଁରେ ଷ୍ଟାଣ୍ଡ ପଏଣ୍ଟ ମଧ୍ୟ ଦିଆହେଇଛି। ଏହା ଉପରେ ଜଳ ଯୋଗାଣ ବିଭାଗ କନିଷ୍ଠ ଯନ୍ତ୍ରୀ, ଉପଖଣ୍ଡ ଅଧିକାରୀ ତଥା ଜିଲ୍ଲା ଯନ୍ତ୍ରୀକୁ ମଧ୍ୟ ଗାଁବାସୀ ଜଣାଇବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ବୋରଭଟା ଗାଁରେ ବସୁଧା ପାଣି ଯୋଗାଇ ଦେଇନାହାନ୍ତି। ତ ଆପଣମାନେ ଶୁଣୁଥିଲେ, ମାଆମାନେ ପ୍ରତିକ୍ରିୟା ଦେଉଥିଲେ ଯେ ନଳକୂଆ ପାଣି ବ୍ୟବହାର କରିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ବେମାର ହେଉଛି ଆଉ ଭଲ ପାଣି ବାହାରୁନି। ତ ସେମାନେ ଚାହୁଁଛନ୍ ଯଥାଶୀଘ୍ର ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ।